ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଫଟାଫଟ ଆମର ମିନତି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ମିନତି ଓଡ଼ିଆ ଟିଭି 5205 କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେଣୁ ଆଜି ମୁଁ ଆପଣମାନେ ଥମ୍ବନେଲରେ ଦେଖିସାରିବେନି ଯେ ଆମେ ଆମର ଦୁଇଟି ଆଖିକି ଆମେ ସଫା କରିବା, ଅର୍ଥାତ୍ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ତେଣୁ ଏ ବାବଦରେ ପ୍ରଥମେ ଆଗେ ଦୁଇଟି ଆଖିକି ଆମେ ସଫା କରିବା ପୂର୍ବରୁ ଆମେ ଟିକେ ବର୍ତ୍ତମାନ ଓଟିଭିର ଯେଉଁ ନ୍ୟୁଜ୍ଟି ଅଛି, ତାକୁ ଟିକେ ଆମେ ଶୁଣିଦେବା, ବାସ୍।
ଚାଉଳ ରାଜନୀତିରୁ କଟିଲା ରାଜ୍ୟ ସରକାରଙ୍କ ଚେର। ମାଗଣାରେ ଚାଉଳ ଦେବାକୁ ମୋଦି ସରକାରଙ୍କ ଘୋଷଣା ପରେ ନବୀନ ସରକାରର ଅକଲକୁଟୁ। ରାଜ୍ୟକୁ ଆଉ ମିଳିବନି ମାଇଲେଜ, ବିଜେପି ଉଠାଇପାରେ ଫାଇଦା। ଚାଉଳ ପଇସାରେ ରାଜ୍ୟ ଆଣିପାରେ ନୂଆ ସ୍କିମ୍। କେନ୍ଦ୍ର ସରକାର ବର୍ଷେ ଯାଏଁ ହିତାଧିକାରୀଙ୍କୁ ମାଗଣାରେ ଚାଉଳ ବାଣ୍ଟିବେ ବୋଲି ଘୋଷଣା କରିବା ପରେ ନବୀନ ସରକାରଙ୍କୁ ଲାଗିଛି ଶକ୍ତ ଧକ୍କା। କିଲୋ ପିଛା ମାତ୍ର 2 ଟଙ୍କା ଖର୍ଚ୍ଚ କରି ଯୋଜନାରୁ ପୁରା ଫାଇଦା ଉଠାଇବା ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୋଦି ସରକାରଙ୍କ
କେନ୍ଦ୍ର ସରକାର 5 କିଲିଆ ଚାଉଳ ଘୋଷଣା କଲା ପରେ ରାଜ୍ୟ ସରକାରଙ୍କୁ ଶକ୍ତ ଝଟକା ଲାଗିଲା। ଏକଥା ଶୁଣନ୍ତୁ, ତାମାନେ ଆଗରୁ ଯାହା ଭଲ ମନ୍ଦ ହେଉଥିଲା, ପରେ ଆଲୋଚନା କରିବା। ହଉ, ଠିକ୍ ଅଛି।
ନୂଆ ସ୍କିମ୍ ଅନୁସାରେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀ ଏଣିକି ମାଗଣାରେ ଚାଉଳ ପାଇବେ। କେନ୍ଦ୍ର ସରକାର 5 କିଲିଆ ପ୍ୟାକେଟ କରି ହିତାଧିକାରୀଙ୍କୁ ବାଣ୍ଟିବେ ବୋଲି ଜଣାପଡ଼ିଛି। ଏହାକୁ ରାଜ୍ୟ ସରକାର କେବଳ ଫେୟାର ପ୍ରାଇସ୍ ସପ୍ରେ ବାଣ୍ଟିବେ। ଏନେଇ ଏଫସିଆଇ ଅଧିକାରୀ ପ୍ରଥମ ସପ୍ତାହରେ ଅନୁଧ୍ୟାନ କରିବେ। ଫଳରେ ଚାଉଳ ସ୍କିମ୍ରୁ ରାଜ୍ୟ ସରକାର ଯେଉଁ ଫାଇଦା ନେଉଥିଲେ, ତାହା ଆଉ ହେବ ନାହିଁ। ଚାଉଳ କିଲୋ ପିଛା 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେନ୍ଦ୍ର ସରକାର ସେଥିରୁ ପ୍ରାୟ 27 ଟଙ୍କା ଦେଉଥିଲେ।
କିଏ କେତେ ଟଙ୍କା ଦେଉଛନ୍ତି, ସେ କଥା ତ ସମସ୍ତଙ୍କୁ ବି ଜଣାଅଛି।
ବଳକା 3 ଟଙ୍କାରୁ ରାଜ୍ୟ ସରକାର 2 ଟଙ୍କା ଏବଂ ହିତାଧିକାରୀ ଟଙ୍କାଏ ବହନ କରୁଥିଲେ। କିନ୍ତୁ 2 ଟଙ୍କା ଖର୍ଚ୍ଚ କରି ବିଜେଡି ସରକାର ପୁରା ଶ୍ରେୟ ନେଉଥିଲା, ଯେଉଁଥିରେ ଏବେ ବ୍ରେକ୍ ଲାଗିଛି। 100 ଭାଗ ଅର୍ଥ କେନ୍ଦ୍ର ବହନ କରିବାକୁ ଥିବାରୁ ମାଇଲେଜ ମଧ୍ୟ 100% ପାଇବ। ତେବେ ମାଗଣା ଚାଉଳ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି।
ଆଜ୍ଞା, ଚାଉଳ ପ୍ରସଙ୍ଗ ଆଗରୁ ଯାହା ଥିଲା ସେ ତ ଅଲଗା। ସେ ପ୍ରସଙ୍ଗକୁ କେହି ଠିକ୍ ସେ କିଛି ଉଠେଇଲେନି, ସେଟାର ସତ୍ୟାସତ୍ୟ କିଛି ଆଣିଲେନି ନା। ରାଜ୍ୟ କହୁଛି ମୁଁ ସମ୍ପୂର୍ଣ୍ଣ ଦେଉଛି, କେନ୍ଦ୍ର କହୁଛି ମୁଁ ଦେଉଛି, ଏଟାରେ କିଛି ସତ୍ୟାସତ୍ୟ ଆସିଲାନି। କିନ୍ତୁ ଗୋଟିଏ ସତ୍ୟ ଆପଣ ଆଣିଲେ କ'ଣ ନା ରାଜ୍ୟ ସରକାର କ'ଣ କେନ୍ଦ୍ର ସରକାର ଦେଲେ ମାଗଣା ଚାଉଳ, ଏଇଆ ଆପଣଙ୍କର ଠିକ୍ ଅଛି। ତାପରେ ପୁଣି ରାଜ୍ୟ ସରକାର କହିଛନ୍ତି ମୁଁ ବି ଦେଉଛି ମାଗଣା ଚାଉଳ। କେମିତି ଦେଉଛନ୍ତି ମାଗଣା ଚାଉଳ? ସତରେ ଦେଉଛନ୍ତି ଦୁଇ ଜଣ କି ନ ଦେଉଛନ୍ତି, ଆମେ ଟିକେ ସେ ବାବଦରେ କଥା ହେବା।
ଓଡ଼ିଶାରେ ଯେମିତି କାର୍ଡ ତିଆରି ହେଇଛି, ସେଥିରେ ବ୍ୟାପକ ଅନିୟମିତତା।
ଆଉ ଆଗକୁ ଯିବାନି, ଭିଡ଼ିଓ ଟିକେ ଆମେ 15 ମିନିଟ୍ ଭିତରେ ସଫା କରିବା, ଶେଷ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ମହୋଦୟଙ୍କୁ ମୁଁ ଏଠି ନିବେଦନ କରିବା ପାଇଁ ଚାହୁଁଛି, ଉଭୟ ଦୁଇଟି ଦଳ ମଧ୍ୟରେ ଯେଉଁ ରାଜନୀତି ଏଠି ହୀନ ପ୍ରକାର ରାଜନୀତି ଚାଲିଛି, ଆଉ ତାକୁ ଆମର କିଛି ମିଡ଼ିଆ ମାନେ ସେମାନେ ବି ରାଜନୀତି କରିବାରେ ଏକଦମ ମାଷ୍ଟର ବି ମଧ୍ୟ। ସେମାନେ ଆଗେ ଶିଖିବା ଦରକାର, ଜାଣିବା ଦରକାର ଯେ ପ୍ରଥମ କଥା, ଯେଉଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଉଁ ଚାଉଳ କଥା ଯେଉଁ ପ୍ରସଙ୍ଗ ଉଠିଲା, ଏଇ ଯେଉଁ ଚାଉଳ ରାଜ୍ୟ ଆଉ କେନ୍ଦ୍ର ଉଭୟ ଦୁଇ ଜଣ ଦେଉଛନ୍ତି, ଏ ଚାଉଳ ଦୁଇ ଜଣ କ'ଣ ଏଇନା ନିହାତି ଦେବା ଦରକାର କି? ମାଗଣା ଚାଉଳ କାହିଁ? ଏଇ ଯେଉଁ ଚାଉଳକୁ ଷ୍ଟକ୍ ରଖିଦେଉନାହାନ୍ତି, କ'ଣ ଅସୁବିଧା ହେଉଛି? ଷ୍ଟକ୍ ରଖିଦେଲେ ଯେମିତି ଆମର ରୁଷିଆ ଆଉ ୟୁକ୍ରେନର ଯୁଦ୍ଧ ଚାଲିଛି, ଏ କ୍ଷେତ୍ରରେ ଯେମିତି ଆଜି ଆମର ବି ସେମିତି ଭବିଷ୍ୟତରେ କେତେବେଳେ କ'ଣ ହେବ, ଇଏ ଯେଉଁ ପାଣ୍ଠି ସଞ୍ଚୟ ଥିଲେ କିମ୍ବା ଏ ଖାଦ୍ୟଶସ୍ୟ ସଞ୍ଚୟ ଥିଲେ କାଲି ଆମମାନଙ୍କ ଭଲ କାମରେ ଲାଗିପାରିବ। ଇଏ ମାଗଣା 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 କ'ଣ ପାଇଁ ଆଜ୍ଞା? ଠିକ୍ ଅଛି, ମାଗଣା ସାଙ୍ଗରେ ଆଉ ଗୋଟେ କଥା ବି ଆପଣଙ୍କୁ କହୁଛି। କେନ୍ଦ୍ର ସରକାର ଦେଲେ 5 କିଲୋ ଚାଉଳ, ସେ କଥା ବି ମଧ୍ୟ ଠିକ୍। ନବୀନ ସରକାର ବି ସିଏ ବି ଦେଲେ, ଆମର ରାଜ୍ୟ ସରକାର ଯିଏକି ସିଏ ବି ଦେଲେ 5 କିଲୋ ଚାଉଳ। ବର୍ତ୍ତମାନ ଡିଲରଙ୍କୁ ଯାଇକିନି କିଛି ଲୋକ ଅଛନ୍ତି ଯିଏ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେମାନେ ଯାଇକିନି କେତେ କିଲୋ ଚାଉଳ ମାଗିବେ? ଏକଥା ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ ଲୋକ ବା ଫେସବୁକ୍ରେ ମୋତେ, ସରି, ହ୍ୱାଟ୍ସଆପ୍ରେ, କେବଳ ହ୍ୱାଟ୍ସଆପ୍ରେ ଲୋକ ଇଏ ପଚାରିଛନ୍ତି ବା କହିଛନ୍ତି ଯେ ଆମେ ଡିଲରଙ୍କୁ ମାଗିବୁ ଏଣିକି 10 କିଲୋ ଚାଉଳ। ତେଣୁ ଏଇ ଯେଉଁ 10 କିଲୋ ଚାଉଳ ଆଜ୍ଞା, ସେମାନେ କେମିତି ଡିଲରକୁ ଯାଇକି କ'ଣ ସତରେ 10 କିଲୋ ଚାଉଳ ମାଗିବେ? ସତରେ ଡିଲର ତାଙ୍କୁ 10 କିଲୋ ଚାଉଳ ଦେବ ନା ତାଙ୍କ ଦୁଇ ଜଣଙ୍କ ଭିତରେ ବଚସା ସୃଷ୍ଟି ହେବ? ଯଦି ଆପଣ ଚାଉଳର ଡିକ୍ଲାର ଉଭୟ ସରକାର ଦୁଇ ଜଣ ଯାକ କଲେ, ତାହେଲେ ତାର ସତ୍ୟାସତ୍ୟ କ'ଣ ପାଇଁ ଆଣିଲେନି? ଲୋକଙ୍କୁ ବୁଝେଇ ଦେବା ଦରକାର ଯେ ମୋଦି ସରକାର ଯେଉଁ ରାସନ କାର୍ଡ଼ ଗୁଡ଼ିକ ପୂର୍ବରୁ ଦେଇଥିଲେ, ସେ ରାସନ କାର୍ଡ଼ ଦେହରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅନ୍ତର୍ଭୁକ୍ତ ଥିଲେ, ସେମାନଙ୍କୁ ଯେଉଁ ରାସନ ଦିଆଯାଉଥିଲା, ସେଇ ରାସନ ମାଧ୍ୟମରେ ଆଉ 5 କିଲୋ ଲେଖା ଚାଉଳ ସରକାର ତାଙ୍କୁ ଦେବେ ବୋଲି ଘୋଷଣା କଲେ। ଠିକ୍ ସେମିତି ରାଜ୍ୟ ସରକାର ଯେଉଁ କାର୍ଡ଼ ସିଏ ନିଜେ ତାଙ୍କ ଅଧୀନସ୍ଥ ଏଇ 2 ବର୍ଷ 3 ବର୍ଷ ହେବ ଯେଉଁ କାର୍ଡ଼ଟି ସିଏ ନିଜେ ତାଙ୍କ ଅଧୀନସ୍ଥ କରିଛନ୍ତି, ବାକି ପଡ଼ିଥିବା ଯେଉଁ ଆମର ହିତାଧିକାରୀ ଯେଉଁମାନେ ପାଉନଥିଲେ, ସେମାନଙ୍କୁ ସିଏ ସେଠି ରାସନ କାର୍ଡ଼ ପ୍ରଦାନ କଲେ। ତେଣୁ ସେଇ ଯେଉଁ ରାସନ କାର୍ଡ଼ ସେ ପ୍ରଦାନ କରିଛନ୍ତି, ସେଇ ରାସନ କାର୍ଡ଼ର ଚାଉଳ ତ ଆଉ ଯେହେତୁ ରାଜ୍ୟ ସରକାର ତାଙ୍କୁ ଏପର୍ଯ୍ୟନ୍ତ ଲିଷ୍ଟ ଦେଇନାହାନ୍ତି କି ଦେଉନାହାନ୍ତି, ଏ ବି ଗୋଟେ ବଡ଼ କଥା। ଦେଇନାହାନ୍ତି କି ଦେଉନାହାନ୍ତି, ଯଦି ଦିଅନ୍ତେ ବା ଦେଇଥାନ୍ତେ, ତାହେଲେ ଆଜି ମୋଦିଙ୍କ ଚାଉଳ ତ ସେମାନଙ୍କ ପାଖରେ ପହଞ୍ଚିଥାନ୍ତା। ରାଜ୍ୟ ସରକାର କାହିଁକି ଆଜି ହାତରୁ ଯେମିତି ନିଜସ୍ୱ ପାଣ୍ଠିରୁ ଦେଉଛନ୍ତି, ଆଉ ପୁଣି ଆଗକୁ ବି ଦେଇଥାନ୍ତେ। ତେଣୁ ଯେତେବେଳେ ମୋଦିଙ୍କ ଚାଉଳ ତାଙ୍କ ପାଖରେ ପହଞ୍ଚି ପାରିବନି, ରାଜ୍ୟ ସରକାର ସେଠି କହିଲେ କ'ଣ ଯେ ଆମେ 5 କିଲୋ ଲେଖା ଚାଉଳ ସେଇ ଲୋକ ଯେତିକି ଦିନ ଯାକେ 2023 ଶେଷ ଡିସେମ୍ବର ପର୍ଯ୍ୟନ୍ତ ସିଏ ବି ଦେବେ ବୋଲି କହିଲେ। ତେଣୁ ଏଠୁ ଯେଉଁ 5କୁ ସେଇ 5, 5ରୁ ଅଧିକା କିଛି ନାହିଁ। ଆଚ୍ଛା, ଇଏ ଗଲା ଗୋଟେ କଥା। ଏଇ ଯେଉଁ ଦୁଇ ସରକାର ଆମର ରହିଲେ, ଏ ଦୁଇ ସରକାର ଜାଣିବା ଦରକାର ଯେ ଆମର ସାଧାରଣ ଜନତା ମାନେ କେତେ ମାନେ ହଇରାଣ ହେଉଛନ୍ତି, କେତେ କଷ୍ଟ ଭୋଗୁଛନ୍ତି। ଆପଣ ଦେଖିବେ ଯେମିତି ଗୋଟେ ଆମର କାଳିଆ ଯୋଜନା ସ୍କିମ୍, କାଳିଆ ଯୋଜନା ସ୍କିମ୍ରେ ସମସ୍ତଙ୍କୁ କୁହାଗଲା ଯେ ବର୍ଷକୁ ମିଳିବ 25,000, 25,000 ପରିବର୍ତ୍ତେ 5 5,000, 10,000, ତାପରେ ହେଲା 2 2,000। ଠିକ୍ ଅଛି, ଠିକ୍ ଅଛି। ତାକୁ ଯେଉଁଟା ଯାହା ମାନେ ରାଜ୍ୟରେ ତ ମାନେ ଏତେ ଗୁଡ଼ିଏ ଯୋଜନା ଅଛି, ଯେଉଁ ଯୋଜନା ରାଜ୍ୟ ଗୋଟେ ଛୋଟ ଇଏ ଭିତରେ ସିଏ ବହୁ ଯୋଜନା କରିଛି ଆଉ ବହୁ ଯୋଜନା ବି ଲୋକଙ୍କୁ ଦେଉଛି। ଆମେ ସେଟାକୁ ଧରିବାନି, କ'ଣ କମିଲା ବଜେଟ୍, କ'ଣ ନ କମିଲା ସେଟା ଅଲଗା କଥା, କାରଣ ଆମକୁ ବହୁତ କିଛି ଜିନିଷ ସେଠି ଦିଆଯାଉଛି। କିନ୍ତୁ ଏ ଜାଗାରେ କୃଷକ ସମ୍ମାନ ନିଧି ଯୋଜନା, PM କିଷାନ ସମ୍ମାନ ନିଧି ଯୋଜନା ଯେଉଁଟା ଅଛି, ସେ ଯୋଜନା ଯେଉଁ 2000 ଲେଖା ଯେଉଁ ମିଳୁଛି, ବର୍ଷକୁ 6000, 3 କିସ୍ତିରେ ମିଳୁଛି। ଗୋଟେ ସାଧାରଣ ଗରିବ ଲୋକଟି ବର୍ତ୍ତମାନ କାଳିଆ ଯୋଜନା ଧରି ନିଅନ୍ତୁ, ମୁଁ ସପୋଜ ଆଜି ମୁଁ କାଳିଆ ଯୋଜନା ପାଉଛି, କିନ୍ତୁ ମୋ ସ୍ତ୍ରୀ ନାଁରେ ହେଉଛି PM କିଷାନ। ତେଣୁ ମୋ ସ୍ତ୍ରୀ ନାଁରେ PM କିଷାନ, କିନ୍ତୁ ସେଠି ମୋ ସ୍ତ୍ରୀ PM କିଷାନ ଆଜ୍ଞା ପାଉନି। ଏକ୍ଜାମ୍ପଲ୍ ଥ୍ରୁରେ ମୁଁ କହୁଛି ଆପଣଙ୍କୁ, ମୋ ସ୍ତ୍ରୀ ପାଉନି, କାହିଁକିନା ସେ ଜାଗାରେ ମୁଁ ଆପଣଙ୍କୁ କାଲି ବି ଗୋଟା ଯଦି କହିବେ, ଆପଣଙ୍କୁ କମେଣ୍ଟରେ ଆପଣ ଲେଖନ୍ତୁ, ଭିଡ଼ିଓ ପାର୍ଟ 2ରେ ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖାଇ ପାରିବି ଯେ ଜଣେ ସ୍ୱାମୀ ନାଁରେ ରହୁଛି କାଳିଆ ଯୋଜନା କିମ୍ବା ସ୍ତ୍ରୀ ନାଁରେ ରହୁଛି କାଳିଆ ଯୋଜନା, କିନ୍ତୁ PM କିଷାନ ଆଉ ଜଣଙ୍କ ନାଁରେ, କିନ୍ତୁ ସେ ଲୋକଟି PM କିଷାନ ପାଇପାରୁନି। ସେଠି ଯେତେବେଳେ ଆପଣ ଚେକ୍ କରୁଛନ୍ତି, ସେ ଲେଖୁଛି "Correction is pending state level." କାହିଁ ଷ୍ଟେଟ୍ ଲେବୁଲରେ ଯେଉଁ ଅଫିସର ମାନେ ଅଛନ୍ତି, ସେ କ'ଣ ତାକୁ କାଟି ପାରୁନାହାନ୍ତି? ସିଏ ଯେତେବେଳେ ଆମେ ସାଧାରଣ ଲୋକ ଯେତେବେଳେ ଗୋଟେ ରାସନ କାର୍ଡ଼ ସେ ପୂର୍ବରୁ ଆଉ ଏବେ ଯେତେବେଳେ ଆପ୍ଲାଏ କରୁଛି, ନୂଆ ଯେତେବେଳେ ଆପ୍ଲାଏ କରୁଛି, ସେ ଗୋଟେ ରାସନ କାର୍ଡ଼ ଦେଉଛି। ଆଉ ବାକି ଯେଉଁମାନେ ଆଗରୁ ପାଉଥିଲେ, ସେମାନେ ବି ମଧ୍ୟ ରାସନ କାର୍ଡ଼ ଦେଇଛନ୍ତି eKYC ମାଧ୍ୟମରେ। ତେଣୁ ଏ ଜାଗାରେ ଆପଣ ଚିନ୍ତା କରନ୍ତୁ, ଏ ଜାଗାରେ ଯଦି ଉଭୟ ସରକାରଙ୍କୁ ମାନେ ଉଭୟ ଯଦି ଆମେ ରାସନ କାର୍ଡ଼ଟି ଯଦି ଆମେ ତାଙ୍କୁ ପ୍ରଦାନ କରୁଛୁ, ରାସନ କାର୍ଡ଼ରେ ଯେମିତି ଆପଣ ଗୋଟିଏ ଆଧାର ନମ୍ବର ମାରିଲା ପରେ ଗୋଟା ରାସନ କାର୍ଡ଼ ବାହାରି ପଡ଼ୁଛି। ଖାଲି ଗୋଟିଏ ଆଧାର ନମ୍ବର ମୋତେ ଆପଣ ଦେବେ ଜଣଙ୍କର, ମୁଁ ସେ ଆଧାର ନମ୍ବରଟା ମାରିଦେବି। ମାରିଦେଲା ପରେ ମୁଁ କହିଦେବି ଯେ ଆପଣଙ୍କ ରାସନ କାର୍ଡ଼ରେ କେଇ ଜଣ ଲୋକ ଅଛନ୍ତି, ସେମାନଙ୍କର ଆଧାର ସଂଖ୍ୟା କେତେ। ଠିକ୍ ସେମିତି ସବୁ ସରକାରୀ କ୍ଷେତ୍ରରେ ତାଙ୍କ ପାଖରେ ବି ସବୁ ଆମଠୁ ବି ବହୁତ ବେଟର୍ ବେଟର୍ ଇଏ ବି ଅଛି। ସେମାନେ ଆମଠୁ ବହୁତ ଶିକ୍ଷିତ, ବହୁତ ଜ୍ଞାନୀ ବି ମଧ୍ୟ। ଆଉ ତାଙ୍କୁ ବି ମଧ୍ୟ ସେଇ ଜାଗାରେ ତାଙ୍କୁ ବସେଇ ଦିଆଯାଇଛି ବା ସେମାନେ ବି ଆମ ମାନଙ୍କର ସେବା କରିବେ ବୋଲି ଏସବୁ କାମରେ ସେମାନେ ନିୟୋଜିତ ଅଛନ୍ତି। ଯଦି ସରକାର ଚାହାନ୍ତେ, ଉଭୟ ସରକାର, ହୁଏତ ରାଜ୍ୟ ସରକାରଙ୍କ ତରଫରୁ ସିଏ ବି ଚେକ୍ କରିକି ଦେଖନ୍ତେ, ଏ ଲୋକଟି ପାଉନି, ଆମେ ଇଏ ଲୋକର ଷ୍ଟେଟ୍ ଲେବୁଲ୍ ତା ସ୍ତ୍ରୀ ନାଁଟା କାଟିଦେବା, ଆଉ ସ୍ୱାମୀ ତ ପାଉଛି, ସ୍ୱାମୀକି ଦେଇଦେବା। କିମ୍ବା କେନ୍ଦ୍ର ସରକାର ସିଏ ବି ରାସନ କାର୍ଡ଼ରେ ତାଙ୍କ ଲେବୁଲରେ ଯେଉଁ ଲୋକ ବସିଛନ୍ତି, ଯେଉଁ ଅଫିସର ଅଛନ୍ତି, ସେମାନେ ବି ଚେକ୍ କରନ୍ତେ ଯେ ଆଧାର କାର୍ଡ଼ ଦ୍ୱାରା ଦେଖିଦେବେ, କାଳିଆ ଯୋଜନା ଏ ଲୋକଟା ପାଉଛି କିନ୍ତୁ PM କିଷାନ ପାଇପାରୁନି। ତେଣୁ ଏଠି ଦେବାକୁ ଚାହିଁଲେ କ'ଣ ଜଣେ ଦେଇପାରିବେନି? ଦେଇପାରିବେ। ତାହା ମଧ୍ୟ ହେଉନି। ଆଉ ଗୋଟେ ଜିନିଷ ଆପଣ ଦେଖୁଥିବେ, PM କିଷାନ ସମ୍ମାନ ନିଧି ଯୋଜନା 2019 ମସିହାରୁ ଆଜି ପର୍ଯ୍ୟନ୍ତ ଲୋକ, ବହୁତ ଲୋକ ପଇସା ପାଇପାରୁନଥିଲେ। ସମସ୍ତଙ୍କର ଏମିତି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ବହୁତ ପଇସା ପାଇପାରୁନଥିଲେ। କିନ୍ତୁ ଆଜି କ'ଣ ହେଲା? ଯେମିତି ଇଲେକ୍ସନ୍ ଆସିଲା, ସମସ୍ତଙ୍କୁ ସେଇଠୁ କିଛି କିଛି ଲୋକଙ୍କୁ ସବୁ ଦିଆହେଇଛି। ଆହୁରି ବହୁତ ଲୋକ ବି ଅଛନ୍ତି, ସେମାନେ ପାଇନାହାନ୍ତି। ଇଏ ଗଲା। ବାକି ରହିଲା ଏଠି କେନ୍ଦ୍ର ସରକାର କୁ ମୁଁ ଆଉ ରାଜ୍ୟ ସରକାରଙ୍କୁ, ଉଭୟ ସରକାରଙ୍କୁ ମୁଁ ଏଠି ନିବେଦନ କରୁଛି ଯେ ଆପଣମାନେ କେଉଁ ପ୍ରକାର କ'ଣ ଲୋକଙ୍କ ପାଖରୁ ଲୁଟୁଛନ୍ତି, ଟିକେ ସେ ଜନସାଧାରଣ ସମସ୍ତେ ବି ଜାଣିବା ଦରକାର। ଆମର ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ସମୟରେ ସେ କେବଳ ଟିକସ ପଇସା ମାଧ୍ୟମରେ ସମସ୍ତଙ୍କୁ, କାହାକୁ ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ଏମିତି ବିଭିନ୍ନ ପ୍ରକାର ବିଭିନ୍ନ ସ୍କିମ୍ ବି ଆମର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମହୋଦୟ ସେ ଥିଲେ। ତେଣୁ ସିଏ ସବୁ ଜିନିଷକୁ ସେ ପ୍ରଦାନ କରୁଥିଲେ, ଦେଉଥିଲେ। ତାଙ୍କ ଭଳି ବେଷ୍ଟ ପ୍ରଧାନମନ୍ତ୍ରୀ ମୁଁ ବି କେଉଁଠି ଦେଖିବା ବି କଷ୍ଟଦାୟକ। ମୁଁ କହୁନି ଯେ ଆମର ମୋଦିଜୀ ଖରାପ ବୋଲି, ସେ କଥା ବି କହୁନି, କାହିଁକିନା ମୋଦିଜୀଙ୍କ ଆସିବା ସମୟରେ ବି ବହୁତ କିଛି ବି ଡେଭଲପମେଣ୍ଟ ହେଇଛି। କିନ୍ତୁ ଡେଭଲପମେଣ୍ଟ ହେଲେ ବି କେତେ ଲୁଟା ବି ହେଇଛି, ତାକୁ ବି ଚିନ୍ତା କରନ୍ତୁ। କେତେ ଲୁଟିଛନ୍ତି ତାକୁ ଚିନ୍ତା କରନ୍ତୁ।
କେତେ ଲୁଟୁଛନ୍ତି ଏବେ ଚିନ୍ତା କରନ୍ତୁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆପଣ ଏଭଳି ଲୁଟନ୍ତୁନି। କେଉଁ ପ୍ରକାର ଆପଣ ଲୁଟୁଛନ୍ତି, ଏମିତି ତ ଅନେକ କଥା ଅଛି। ତଥାପି ମୁଁ ଖାଲି ଗୋଟେ ଗୋଟେ ଦୁଇ ଦୁଇଟା କଥା ଆପଣଙ୍କର ଅଳ୍ପ ସଂକ୍ଷିପ୍ତରେ କହିବି, ଯେହେତୁ ଏଇଟା ମୋର 10ରୁ 15 ମିନିଟ୍ ସମୟ ମୁଁ ଭିଡ଼ିଓ ନେବା ପାଇଁ ଚେଷ୍ଟା କରୁଛି। ତ ଦେଖିବା ଜାତି ବାଟେ ଯିବ। ଆପଣ ଦେଖନ୍ତୁ, ଆମର ଗୋଟେ ଗ୍ୟାସ୍ 385, 400 ଟଙ୍କା ଏମିତି ଥିବାବେଳେ ବର୍ତ୍ତମାନ ଆସି ପହଞ୍ଚିଗଲା 1100 ଟଙ୍କା। ଏଠି କେତେ ଟଙ୍କା ନିଆଗଲା? ପେଟ୍ରୋଲ ରେଟ୍ 50 ଟଙ୍କା ଥିବା ପରିବର୍ତ୍ତେ ବର୍ତ୍ତମାନ ଆସି ପହଞ୍ଚିଗଲାଣି 103, 104, 110 ଏମିତି ବି ପହଞ୍ଚିଗଲା। ଆଚ୍ଛା, ଖାଇବା ତେଲ ଉପରେ ତ ଆପଣ ଦେଖୁଥିଲେ କେମିତି କ'ଣ ରେଟ୍ ଥିଲା, କେଉଁ ପ୍ରକାର ଚାଲିଥିଲା। ଖାଇବା ତେଲ ଏବେ ରିସେଣ୍ଟ କମିଛି। ହଁ, ତେଣୁ ପେଟ୍ରୋଲ ଗଲା, ଏପଟରେ ଗ୍ୟାସ୍ ଗଲା, ସେପଟରେ ଆଉ ଗୋଟେ ମାନେ ଲୋକଙ୍କର ଗୋଟେ ନିହାତି କହିଲା ବେଳେ ଦୈନନ୍ଦିନ ଇଏ ଉପରେ ଆପଣ ଗୋଟେ ସବୁଠୁ ଗୋଟେ ବଡ଼ ଜିନିଷ ଆପଣ ରଖିଛନ୍ତି, ଯେଉଁଟାକି ସେଇଟାକୁ ମୋ ମତରେ ମୁଁ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି, ସେଇ ଜିନିଷ ବି ହଟେଇ ଦେବା ନିହାତି ଦରକାର। କ'ଣ ଦରକାର ନା, ଆପଣ ଦେଖୁଥିବେ ଆମର ସେ ଯେଉଁ ଜିନିଷଟି ହେଉଛି, ଗୋଟେ ଗରିବ ଖଟିଖିଆ ସାଧାରଣ ଲୋକଟି ଯେତେବେଳେ ଆମର ଟିଭି ଚ୍ୟାନେଲଟି ଦେଖୁଥିଲା, ସେ ଟିଭି ଚ୍ୟାନେଲ୍ ସେ 100ଟି ଟଙ୍କା ମାତ୍ର ଦେଇକିନି, 100ଟି ଟଙ୍କାରେ ସେ ଗୋଟେ କେବୁଲ୍ କନେକ୍ସନ୍ ନେଇକିନି ଅଲ୍ ଚ୍ୟାନେଲ୍ ସେ ଦେଖିପାରୁଥିଲା ବା ଯେତିକି ଚ୍ୟାନେଲ୍ ଥିଲା ତା ପାଇଁ ଯଥେଷ୍ଟପୂର୍ଣ୍ଣ ଥିଲା। ସେତିକି ଚ୍ୟାନେଲ୍ ଆଜି ଦେଖିବା ପାଇଁ ହେଲେ ତାକୁ 300 ଟଙ୍କା ଭଳିଆ ତ ରିଚାର୍ଜ କରିବାକୁ ପଡ଼ୁଛି। କାହିଁକି? ଏ ପଇସା କେଉଁଠିକି ଯାଉଛି? 153 ଟଙ୍କା କମ୍ପଲସରି ଗୋଟେ GST, 153 ଟଙ୍କା କମ୍ପଲସରି GST। ତାପରେ ଆପଣ ଯେଉଁ ଯେଉଁ ଚ୍ୟାନେଲକୁ ଚୁଜ୍ କରିବେ, ଯେଉଁ ଯେଉଁ ପ୍ୟାକ୍କୁ ଚୁଜ୍ କରିବେ, ସେ ପ୍ୟାକ୍ ଅନୁସାରେ ଆପଣଙ୍କୁ ପଇସା ପଡ଼ିଲା ବେଳକୁ 200, 300, 400 ଏମିତି ଆପଣଙ୍କର ହେଇଯାଉଛି। ଆଚ୍ଛା, ଏଇ ଯେଉଁ 153 ଟଙ୍କା ଯେଉଁ GST, ଏଇ ଯେଉଁ GSTଟା ଆଜ୍ଞା କିଏ ନେଉଛି ତାକୁ? ଏ GST ଆପଣ କହିଲେ ଭାରତରେ କେତେ ଲୋକ ହେଲେଣି, ଆଉ ଭାରତରେ କେତେ ଗୁଡ଼ିଏ ଟିଭି ବି ଥିବ, ଆଉ ପ୍ରତି ମାସରେ ରିଚାର୍ଜ କେତେ ହେଉଥିବ, ଆଉ କେତେ ଟଙ୍କା ଏ ବାବଦରେ ଲୁଟା ହେଉଥିବ। ଆଚ୍ଛା, ଗୋଟେ ମୋବାଇଲ କଲ୍ ଆପଣ ଦେଖୁଥିବେ, ଆମର ମୋବାଇଲର କଲ୍ ରେଟ୍ ଯେତେବେଳେ ଆମର ଏୟାରଟେଲ୍ ଫେୟାରଟେଲ୍ ଯେତେବେଳେ ଆସିଥିଲେ ପ୍ରଥମ ପ୍ରଥମ, ସେମାନେ ଯେଉଁ ପ୍ରକାର ରେଟ୍ ନେଉଥିଲେ, ଯେଉଁ ପ୍ରକାର ମାନେ ସିମ୍ ଟୁ ମୋବାଇଲ ଯାକେ ଯାହା ଥିଲା, ଯେତେବେଳେ ଆମର ରତନ ଟାଟା ଆସିଲେ, ଟାଟା ଇଣ୍ଡିକମ୍ ଲଞ୍ଚ କଲେ, ରତନ ଟାଟା ମୋବାଇଲର କଲ୍ ରେଟ୍କୁ ଚେଞ୍ଜ କଲେ, ମୋବାଇଲ ମାନେ କମେଇଲେ, ବହୁତ କମେଇ, ଏମିତି କମେଇଲେ 10 ପଇସା ବି କଲ୍ ରେଟ୍ ବି କରିଦେଲେ। ମୋବାଇଲ ହ୍ୟାଣ୍ଡସେଟ୍ ଗୋଟେ ଏତେ ଶସ୍ତା କଲେ, ଲୋକ ସେତେବେଳେ ସମୟରେ 1000 ଟଙ୍କା, 1200 ଟଙ୍କା, 700, 800 ଟଙ୍କାରେ ବି ଲୋକ ପାଇପାରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଗଲେ, ତ ଆପଣ ଚିନ୍ତା କରନ୍ତୁ, ସେତେବେଳେ ମୁକେଶ ଆମ୍ବାନୀ ଯିଏକି ଆପଣ ଚିନ୍ତା କରୁଥିବେ, ମାନେ ସେ କ୍ଷେତ୍ରରେ ଜିଓ ସିମ୍ ଆସିଲା, ଜିଓ ଫୋନ୍ ଆସିଲା, ମାଗଣାରେ ଖାଅ, ମାଗଣାରେ ପିଅ, ହଁ, ଆଉ ମାଗଣା ଯେତିକି ଲୋକ ଖାଇଲେ ଖାଇଲେ, ଯାହା ପାଖରେ ପଇସା ଥିଲା ଥିଲା, ସେ ସେତେବେଳେ ସମୟରେ ଯାହା କରିଦେଲେ କରିଦେଲେ। କିନ୍ତୁ ସମସ୍ତେ ତ ସେ ସୁବିଧାକୁ ପାଇପାରିଲେନି, ସମସ୍ତେ ସେ ପଇସା ପାଇପାରିଲେନି। ଯେତେବେଳେ ଟିକେ ଶସ୍ତା ହେଲା ଆଉ ଟିକେ ଯାଇ ସେତେବେଳେ ଯାଇକି ଲୋକ ଇଏ କଲେ। କିନ୍ତୁ ସେଇ ଯେଉଁ ଲୋକ ଯେଉଁ ଶସ୍ତା ଟିକେ ହେଲା, ଯେତେବେଳେ କିଣିଲେ, ସେତେବେଳକୁ ଆଉ ମାଗଣା ବି ନଥାଏ। ପଇସା ଦେଇକି କିଣିଲେ, କିନ୍ତୁ ଶସ୍ତା ଟିକେ ହେଇଗଲା। ହେଲା, ଯେମିତି ଧରନ୍ତୁ ଗୋଟେ ମୋବାଇଲ ଆଣିଲା ବେଳକୁ 5000 ଟଙ୍କା, 7000 ଟଙ୍କା ଜିଓର ଆପଣ କିଣିବେ, ତା ଦେହରେ ଅଦର ସିମ୍ ପାଇଁ ଗୋଟିଏ ଥିବ, ଜିଓ ସିମ୍ଟା ଗୋଟେ କମ୍ପଲସରି, ତା ଦେହରେ ଫ୍ରି ଆପଣଙ୍କର ଗଲା ନେଟ୍ ଇଏ ଆଉ ବାଲାନ୍ସ ବି ଫ୍ରି, କିଛି ଦରକାର ନାହିଁ, ସେମିତି ଚାଲିଲା। ତ ସେମିତି ସମସ୍ତଙ୍କର 5000 ଟଙ୍କା ଥିଲା, ବଜେଟ୍ କମ୍ ଯେତେବେଳେ ହେଇଗଲା, ସବୁ ସେଇ ହିସାବରେ ସବୁ ବଜେଟ୍ କମ୍ ଅନୁସାରେ ସବୁ ନିଜେ ନିଜେ ଗୋଟେ ଗୋଟେ ମୋବାଇଲ କିଣିଲେ। କିଣିଲା ପରେ ସବୁ ତାକୁ ଚଳେଇଲେ ଚଲେଇଲା। ସେ ଯେଉଁ ମାଗଣା ତ ଏମାନେ ଖାଇନଥିଲେ, କିନ୍ତୁ ବର୍ତ୍ତମାନ ମାଗଣା ନ ଖାଇଥିବା ଲୋକ ସିଏ ବି ଦେଉଛନ୍ତି। ବର୍ତ୍ତମାନ GST ଫିଏସ୍ଟି ସବୁ ମିଶେଇକି ଭଲ କରିକିନି ବା ଯେଉଁମାନେ ବଡ଼ ବଡ଼ିଆ ଥିଲେ ସିଏ ବି, ମିଡ଼ିଲ୍ କ୍ଲାସ୍ ତକ ସମସ୍ତେ ସମସ୍ତେ ଦେଲେ। ଏଇ ଯେଉଁ ପଇସା ଆଜ୍ଞା କୁଆଡ଼େ ଯାଉଛି? ଏ ପଇସାଟା କୁଆଡ଼େ ଯାଉଛି? ତେଣୁ ଇଏ ଆମେ ଏଠି ଲୁଟୁଛେ କେତେ, କରୁଛେ କେତେ, ମାନେ ଲୋକଙ୍କୁ ଦେଉଛେ କ'ଣ? 5 କିଲୋ ଚାଉଳଟା ଆଜି କେନ୍ଦ୍ର ସରକାର ଦେଇଦେଲେ ମାଗଣା, କ'ଣ 5 କିଲୋ ଚାଉଳଟା ଦେଇ ଦେଇକି ବୋଧେ ଗୋଟେ ବହୁତ ବଡ଼ ଇଏ କରିଦେଇଛନ୍ତି ଲୋକଙ୍କୁ ନା କ'ଣ? ଗୋଟେ ସାଧାରଣ ଲୋକ ଯଦି ବର୍ତ୍ତମାନ କାଳିଆ ଯୋଜନା ପାଉଛି, ସେଠି ସିଏ ତାର PM କିଷାନକୁ ତା ନାଁ ଯାଇପାରୁନି। ସେ ସେଠି ଚିନ୍ତା କରୁଛି, ମୁଁ କେମିତି ଏ ଜାଗାରେ ମୁଁ PM କିଷାନ ସମ୍ମାନ ନିଧି ଯୋଜନା ଆପ୍ଲାଏ କରିବି। ଆପ୍ଲାଏ କଲା ବେଳକୁ ଲ୍ୟାଣ୍ଡ ID ମଗା ହେଉଛି। ଲ୍ୟାଣ୍ଡ ID ଆଜ୍ଞା କେଉଁଠୁ ବର୍ତ୍ତମାନ ଆସିବ? ନା ରାଜ୍ୟ ସରକାର ଜାଣିନାହାନ୍ତି, ନା କେନ୍ଦ୍ର ସରକାର ଜାଣିନାହାନ୍ତି। ସେଟଲମେଣ୍ଟ କେତେ ଦିନ ଯାକେ ପର୍ଯ୍ୟନ୍ତ ହେଇନି। ଯଦି ସେଟଲମେଣ୍ଟ ଯଦି ହେଇଥାନ୍ତା, ଆଜି ବାପା ଅଜା ସମ୍ପତ୍ତି କେଉଁ କାଳରୁ କେଉଁ ଦିନଠୁ ଆଜି ପଡ଼ି ରହିଛି, ଲୋକଙ୍କ ନାଁରେ ହେଇପାରୁନି। ତେଣୁ ଉତ୍ତରାଧିକାରୀ କ'ଣ ସେଠି ସାର୍ଟିଫିକେଟ୍ କ'ଣ ଆପଣ RI କତରୁ ଚାହିଁଲେ କ'ଣ ନେଇକିନି ଇଏ କରିପାରୁନାହାନ୍ତେ? ଆମର ଯେଉଁ ଲୋକଙ୍କର ଯେକୌଣସି ବାବଦରେ ତାର ଗୋଟେ ଭେରିଫିକେସନ୍ କରିକିନି ଲୋକ PM କିଷାନ ପାଆନ୍ତେନି? ନାଇଁ, ଏସବୁ ଲୋକମାନଙ୍କୁ କେବଳ ଗୋଟେ ଭୁଆଁ ବୁଲେଇବା କାମ, ତା ଛଡ଼ା ଅଲଗା କିଛି ନାହିଁ। ତେଣୁ କହିବାକୁ ତ ଅନେକ କଥା ଅଛି, ଅନେକ ଜିନିଷ ଅଛି। ମୁଁ ଆଜି ମୋର ଉଭୟ ସରକାର ଏବଂ ଉଭୟ ଦଳ, ଯେକୌଣସି ଦଳର ଯିଏ ବି ହୁଅନ୍ତୁ, ସାଧାରଣ ଜନତା ହିସାବରେ ମୁଁ ଯେମିତି ଆଜି କହୁଛି, ଆପଣ ବି ସେମିତି ସାଧାରଣ ଜନତା ହିସାବରେ ମୋ ଭିଡ଼ିଓଟି ଦେଖନ୍ତୁ ଆଉ ଆପଣମାନେ ବି ସେ ଜିନିଷକୁ ଉପଲବ୍ଧି କରନ୍ତୁ, ଆପଣମାନେ ଚିନ୍ତା ହିଁ କରନ୍ତୁ। ଆଜି ମୁଁ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ କାଳିଆ ଯୋଜନାରେ ଯେଉଁମାନେ ଭୂମିହୀନ ଭାଗଚାଷୀ ବୋଲି ରହିଯାଇଛନ୍ତି, ସେମାନଙ୍କର ଅଲରେଡ଼ି ଜମି ଅଛି, ସେମାନେ ଜାଣିପାରିଲେନି ଭାଗଚାଷୀ କାହାକୁ କୁହାଯାଏ, ଭୂମିହୀନ କାହାକୁ କୁହାଯାଏ। ଜମି ଥାଇକି ମଧ୍ୟ ସେମାନେ ତାଙ୍କର ଜମି ଏଠି ଦେଇପାରୁନାହାନ୍ତି, ଯେଉଁକି ଭୂମିହୀନ ସେମାନେ ସାମିଲ ଅଛନ୍ତି। ବହୁତ ଲୋକ ଭୂମିହୀନ ଅଛନ୍ତି, ଯିଏକି ଆଜି ପର୍ଯ୍ୟନ୍ତ ସେମାନେ କାଳିଆ ଯୋଜନା ପାଇପାରିଲେ ନାହିଁ। ଆଉ କୃଷକ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ସରକାର ଆମର ଯେଉଁ ଜିନିଷଟି କୃଷକ ଓଡ଼ିଶା ପୋର୍ଟାଲ ଲଞ୍ଚ କରିଥିଲେ, ମୁଁ ଆଶା କରୁଛି ହୁଏତ ସେଥିରୁ ସମସ୍ତଙ୍କର ପରିବର୍ତ୍ତନ ନିଶ୍ଚିତ ହେବ ବୋଲି ସରକାର ଏ ଆଶା ରଖିଛନ୍ତି ବୋଲି ମୁଁ ଆଶା କରୁଛି। କିନ୍ତୁ ତଥାପି ଯେଉଁ ଅନ୍ୟ ଭାଇ ଭଉଣୀମାନେ ରହିଗଲେ, PM କିଷାନ ସମ୍ମାନ ନିଧି ଯୋଜନାରେ ସେମାନେ ପଇସା ପାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଭୟ ସରକାର ଚେଷ୍ଟା କରନ୍ତୁ। ଉଭୟ ସରକାରଙ୍କର ଯେଉଁ ଆମର ଅଫିସର ବା କର୍ତ୍ତୃପକ୍ଷ ଯିଏ ରହିଲେ, ଆମେ ତାଙ୍କୁ ନିବେଦନ ମୁଁ କରୁଛି ମୋ ଭିଡ଼ିଓ ଜରିଆରେ, ସେମାନେ ଦୟାକରି ଏଇ ଯେଉଁ ଷ୍ଟେଟ୍ ଲେବୁଲ୍ କରେକ୍ସନ୍ ପେଣ୍ଡିଂ ଏଇଟାକୁ କାଟି ହଟାନ୍ତୁ। ବାକି ଯେଉଁ ଲୋକଟି ପାଉଛି ତାକୁ ଦିଆଯାଉ, ଦେଲେ ବହୁତ ଲୋକ ଉପକୃତ ହେବେ। ଆଉ ବାକି ରହିଲା ଏଇ ଯେଉଁ ମାଗଣା ଚାଉଳ ମାଗଣା ପ୍ରସଙ୍ଗ, ଏ ମାଗଣା ଚାଉଳ ମାଗଣା ପ୍ରସଙ୍ଗ ଆଜ୍ଞା ଟିକେ ରଖନ୍ତୁ ନା। କାହିଁକି ଆକୁ ନେଇକି ରାଜନୀତି କରୁଛନ୍ତି? ରାଜନୀତି କରିବା ଦ୍ୱାରା କ'ଣ ହେଉଛି? ଆଗରୁ ଆପଣ କୁଆଡ଼େ ଯାଇଥିଲେ? 2024 ଯେମିତି ଆସିଲା ଆପଣଙ୍କର ଗଲା, ମାନେ 23 ଆସିଲା, ଆଗକୁ 24 ଇଲେକ୍ସନ୍ ଆସିବ, ସେଠୁ ଆମେ ଏଇନା ଏଇଠି ଗୋଟେ ଛୁଙ୍କ ମାରିବା। ଆଜି ପର୍ଯ୍ୟନ୍ତ ମାନେ ପ୍ରଧାନମନ୍ତ୍ରୀ ଯେଉଁ ଆମର ଆବାସ ପୋର୍ଟାଲ ଖୋଲୁନଥିଲା ଓଡ଼ିଶାରେ, ଅନଲାଇନରେ ଲୋକ ଆପ୍ଲାଏ କରିପାରୁନଥିଲେ, କିଛି କରିପାରୁନଥିଲେ। ଯେତେବେଳେ ଖୋଲିବାକୁ ଗୋଟେ ଜନସେବା କେନ୍ଦ୍ରକୁ ଗୋଟେ ସାଧାରଣ ଲୋକ ଆସିବ, ତାର ଡକୁମେଣ୍ଟ ନେଇକିନି, କ'ଣ ନା ଆବାସ ପୋର୍ଟାଲ ଖୋଲୁନି, କିନ୍ତୁ ଅଲଗା ଷ୍ଟେଟ୍ରେ ଖୋଲୁଛି। ଏ ବାବଦରେ ସମ୍ବିତ ପାତ୍ର ଯିଏ ଆମର ଅଛନ୍ତି ବିଜେଡ଼ିର, ସେ ସଂସଦରେ ବି ଏ ବାବଦରେ ବି ଆଲୋଚନା ବାରମ୍ବାର ବି କରିଛନ୍ତି। ରିକ୍ୱେଷ୍ଟ କଲା ପରେ ବି କୌଣସି ଜିନିଷ ବି ହେଇନି ଆଜ୍ଞା। ଉଭୟ ସରକାର ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରନ୍ତୁ, ରାଜନୀତି ନ କରନ୍ତୁ, ଲୋକଙ୍କ ଜୀବନ ସହିତ ଖେଳ ନ ଖେଳନ୍ତୁ। ସମସ୍ତଙ୍କୁ ଦୟାକରି ଆପଣ ସମସ୍ତଙ୍କ ହିତ ପାଇଁ ତ ସମସ୍ତ ଯୋଜନା ଆପଣ କରୁଛନ୍ତି, କିନ୍ତୁ ତାକୁ ଟିକେ ନେଇ ଆଣି ଥୋଇବା ଇଏ ହେଉଛି ଆପଣଙ୍କର କାମ। ତେଣୁ ଆପଣ କେହି ବି ସରକାର ମାନେ ଖରାପ ନୁହନ୍ତି ବା କୌଣସି ଦଳକୁ ମୁଁ ଏଠି ସମାଲୋଚନା କରୁନି। ମୁଁ ଯାହା କହିଛି ଜଣେ ସାଧାରଣ ଜନତା ହିସାବରେ କହିଛି। ତେଣୁ ଦୟାକରି ମୋର ସମସ୍ତ ଭାଇମାନେ, ଆପଣମାନେ ଏଇ ଭିଡ଼ିଓକୁ ଦେଖିବା ପରେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଭିଡ଼ିଓକୁ ଆପଣ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ପ୍ରାୟ ମୋ ଭିଡ଼ିଓକୁ ଦେଖିଲା ବାଲା 200 ଜଣେ ଭିଉର୍ସ ଅଛନ୍ତି, ଦେଖୁଛନ୍ତି। ଗୋଟେ ଗୋଟେ ଭିଡ଼ିଓ 200 1 400 ଏମିତି ପଳେଇ ଯାଉଛି, କିନ୍ତୁ ଦେଖିଲା ବେଳକୁ ସେଠି ସବସ୍କ୍ରାଇବ୍ ମାତ୍ର ଆଜ୍ଞା କେତେ 62 ନା କେତେ ଅଛି। ତେଣୁ ଏ ବାବଦରେ ମୁଁ ବି ଯାହା ଅନୁତାପ କରିଛି, ମୋର ଜଣେ ଭାଇ, ତାଙ୍କୁ ମୁଁ ପଚାରୁଥିଲି ଯେ ଭାଇ, ମୁଁ ତ ଆପଣଙ୍କ ସହିତ ଏତେ ଦିନ କାରବାର ଭଲ ମନ୍ଦ, ଆପଣଙ୍କ ଭିଡ଼ିଓ ଦେଉଛି, ଆପଣ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣ ତାକୁ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ନା ସେ ସବସ୍କ୍ରାଇବ୍ଟା କେମିତି କ'ଣ ହୁଏ ତାକୁ ଟିକେ ଦେଖିଲୁ। ମୁଁ ଦେଖିଲି ଯେ ପ୍ରକୃତ ସେଇଭଳି ଏମିତି ବହୁତ ଲୋକ ବି ଅଛନ୍ତି, ଜିନିଷ ବି ଜାଣିପାରନ୍ତିନି। ତେଣୁ ଦୟାକରି ଆପଣ ମୁଁ ଛାଡ଼ିଥିବା ହ୍ୱାଟ୍ସଅପ୍, ଫେସବୁକ୍ରେ ଯେଉଁ ଲିଙ୍କଟି ମୁଁ ଦେଉଛି, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଲିଙ୍କ ଆପଣଙ୍କୁ ରିଡାଇରେକ୍ଟ କରିଦେବ କେଉଁଠିକି ନା ଆପଣଙ୍କୁ ୟୁଟ୍ୟୁବକୁ। ୟୁଟ୍ୟୁବକୁ ଯେତେବେଳେ ଆପଣ ଯିବେ, ସେଠି ସବସ୍କ୍ରାଇବ୍ ଗୋଟେ ଚିହ୍ନ ଆସିବ। ମୋ ଭିଡ଼ିଓ ଚାଲିବା ସମୟରେ ଗୋଟେ ସବସ୍କ୍ରାଇବ୍ ଚିହ୍ନ ଆସିବ, ସବସ୍କ୍ରାଇବ୍ରେ ଆପଣ ହାତ ମାରନ୍ତୁ। ତାପରେ ସେଠି ଗୋଟେ ବେଲ୍ ଆଇକନ୍ ଚିହ୍ନ ଆସିବ, ସେ ବେଲ୍ରେ ହାତ ମାରିଲା ପରେ ଅଲ୍ ବେଲ୍ ଆଇକନ୍ରେ ଆପଣ ନେଇକି ସିଲେକ୍ଟ କରିଦିଅନ୍ତୁ, ଆପଣଙ୍କର କାମ ସରିଗଲା। ତେଣୁ ମୁଁ ଯାହା ଭିଡ଼ିଓ କରିବି, ମୁଁ ଆପଣମାନଙ୍କୁ ଆଉ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ସେୟାର କରିବାକୁ ଚାହିଁବିନି। ଦୟାକରି ଆପଣ ନିଜେ ହିଁ ଏ ବାବଦରେ ନିଜେ କରନ୍ତୁ। ଯେତେ ଦିନ ଯାକେ ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ମୁଁ ଆପଣଙ୍କୁ ସେତେ ଦିନ ଯାକେ ଏମିତି ଆପଣଙ୍କୁ କହିବି ଯେ ଆପଣମାନେ ବା ଆପଣମାନଙ୍କ ପାଖକୁ ହ୍ୱାଟ୍ସଅପ୍ ମୁଁ ପଠାଇବି ଭିଡ଼ିଓ ଟିକେ, ଆପଣ ମୋତେ କ୍ଷମା କରିବେ ଏ ବାବଦରେ। ଯଦି ମୁଁ ଆପଣଙ୍କୁ ଭିଡ଼ିଓଟି ପଠାଇ କିଛି ଆପଣଙ୍କୁ କ୍ଷତି ପହଞ୍ଚାଉଥାଏ ବା କିଛି ଆପଣଙ୍କ ମନ ଭିତରେ କଷ୍ଟ ଦେଉଥାଏ ବା ମୋ ଭିଡ଼ିଓ ଆପଣଙ୍କୁ ଯଦି କିଛି କଷ୍ଟ ଦେଇଥାଏ, ତେଣୁ ଆପଣମାନେ ସମସ୍ତେ ମିଶି ମୋତେ କ୍ଷମା କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଧନ୍ୟବାଦ।